ଭଦ୍ରକ ଜିଲ୍ଲା ପୁରୁଷୋତ୍ତମପୁର ନେତାଜୀ ଷ୍ଟାଡିୟମରେ ସର୍ବଭାରତୀୟ କିଶୋର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି।
ମ୍ୟାଡ଼ାମ, ଆସନ୍ତୁ, ଠିଆ ହେଇଯାନ୍ତୁ।
ସମସ୍ତେ ବାହାର ଯାଆନ୍ତୁ, କେହି ଦରକାର ନାହିଁ। ମେମ୍ବର୍ସ ବି ବାହାର ଯାଆନ୍ତୁ, ଓନ୍ଲି ମିଡିଆ।
ଯୁବ ମାନସ ପ୍ରତୀକ, ଜଣେ ମହିଳା ସମାଜସେବୀ, ଯିଏ ଆଜି ଖାଲି ଭଦ୍ରକ ଜିଲ୍ଲା
ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଓ ଓଡ଼ିଶା ବାହାରର ଆଠଟି ଦଳ ଭାଗ ନେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ର you and ମି ବାଲେଶ୍ୱରକୁ ହରାଇ କଟକର ରାଇଜିଂ ଷ୍ଟୁଡେଣ୍ଟ ବିଜୟୀ ହୋଇଛି। କଟକ 20 ଓଭରରେ ତିନୋଟି ୱିକେଟ୍ ହରାଇ 189 ରନ୍ କରିଥିଲା। ଜବାବରେ ବାଲେଶ୍ୱର 19.3 ଓଭରରେ ସମସ୍ତ ୱିକେଟ୍ ହରାଇ 136 ରନ୍ କରି ପରାଜିତ ହୋଇଛି। ଶାନ୍ତନୁ ରାଉତ ଓ ସାର୍ଥକ ବିଶ୍ୱାଳ ଅମ୍ପାୟାର ଥିବାବେଳେ ସସ୍ମିତା ସାହୁ, ଶ୍ରୀକାନ୍ତ ବିଶ୍ୱାଳ ସ୍କୋର ଏବଂ ସଞ୍ଜୟ ମଜମୁଦାର, ଏସ୍ କେ ଆଝାରୁଦ୍ଦିନ, ସାଇ ପ୍ରସାଦ ସାହୁ ଭାଷ୍ୟକର ଦାୟିତ୍ୱ ତୁଲାଇଥିଲେ। ମ୍ୟାନ୍ ଅଫ୍ the match ଭାବେ କଟକର ପ୍ରଦୀପ୍ତ ଦାସଙ୍କୁ ବନ୍ତ ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନା ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଆୟୋଜିତ ଉଦ୍ଘାଟନ ସଭାକୁ ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ଶିଶୁ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ମଞ୍ଚ ପରିଚାଳନା କରିଥିଲେ। ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ସଭାପତିତ୍ୱରେ ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ ବିଜେଡି ସମ୍ପାଦିକା ସୁଜାତା ଜେନା, ଭଦ୍ରକ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଗୁଲମକି ହବିବ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ବିଜେପି ନେତା ପଞ୍ଚାନନ ରାଉତ, ସତ୍ୟବ୍ରତ ଜେନା, ଶଙ୍କର୍ଷଣ ଜେନା ପ୍ରମୁଖ ଅତିଥି ଥିଲେ। କମିଟିର ସୁଭାଷ ବିଶ୍ୱାଳ, ନିରଞ୍ଜନ ନାୟକ, ରବୀନ୍ଦ୍ର ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ସଞ୍ଜୀବ ବେହେରା, ପଞ୍ଚାନନ ଜେନା, ଯୁବନେତା ସୁଧାଂଶୁ ନାୟକ, ଉମାକାନ୍ତ ନାୟକ, ଅରୁଣ ନାୟକ, ମୁସ୍ତାକ ଅଲି ଖାଁ, ଜ୍ୟୋତି ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ବନ୍ତ ବ୍ଲକର ପୁରୁଷୋତ୍ତମପୁରର ଯେଉଁ ନେତାଜୀ ମିନି ଷ୍ଟାଡ଼ିୟମରେ କିଶୋର ନାୟକ ମେମୋରିଆଲ କ୍ରିକେଟ କ୍ଲବର ଇନାଗୁରେସନ୍। ତେଣୁ ଆଜି ଏଠାରେ ସମସ୍ତ ଖେଳାଳି, ସମସ୍ତ ଅତିଥି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ବହୁତ ଭଲ ଲାଗୁଛି ଯେ ଗୋଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଯେ ଦଳ ବଳ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହି ସମାଜ ସେବା କରିବା କି ଭାଇଚାରାକୁ ବଞ୍ଚେଇ ରଖିବା, ତାହା ଏଠି ବନ୍ତ ବ୍ଲକରେ ଆଜି ପ୍ରଥମେ ଦେଖାହେଇଛି ଯେ ବିଜେପି, ବିଜେଡ଼ି, କଂଗ୍ରେସ, ସମାଜସେବୀ ସମସ୍ତେ ଏଠି ଇନଭଲ୍ଭ କି ଏଇଠି ସୂଚାଉଛି ଯେ ବନ୍ତ ମାଟି ହେଉଛି ଭାଇଚାରାର ମାଟି। ତେଣୁ ଆମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀଟି ଗୋଟେ ଶାନ୍ତିପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ତା ଭିତରୁ ବନ୍ତ ବି ନିଶ୍ଚିନ୍ତ ଭାବେ ତାଙ୍କୁ ଧନ୍ୟବାଦ ଦିଆଯିବ, ତାଙ୍କ ଭାଇଚାରାକୁ ବଞ୍ଚେଇକି ରଖିଛନ୍ତି। ଆଜି ଏଇ ଜାଗାରେ ମୁଁ ଗୋଟିଏ କଥା କହିବି ଯେ ଆମ ମନରେ ଯେତେ ଯାହା ଭେଦଭାବ ଅଛି ଦୂରେଇକି ଆମେ ଯଦି ଭାଇଚାରା ବନ୍ଧନରେ ସମସ୍ତେ ବାନ୍ଧି ହେବା, ନିଶ୍ଚିନ୍ତ ଭାବରେ ଉନ୍ନତି ନିଶ୍ଚିନ୍ତ ଆଗକୁ ଦେଖାହେବ। ତେଣୁ ସମସ୍ତେ ଆଜି କ୍ରିକେଟ ମ୍ୟାଚ୍ ସମସ୍ତ ଖେଳାଳିଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଦେମି। ଏଠି ଦେଶ ଦେଶ ବାହାରୁ ବି ଅଛନ୍ତି, ଆମର ଖେଳାଳି ଅଛନ୍ତି। ତେଣୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ସମସ୍ତଙ୍କୁ ଧନ୍ୟବାଦ।
Gulmaki Dalauzi Habib, Chairperson of Bhadrak Municipality.
କ'ଣ କହିବେ, କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅତିଥି ଭାବେ ଯୋଗ ଦେଇ କ'ଣ?
ବହୁତ ଭଲ ଲାଗୁଛି। ଆଜି ବନ୍ଥରେ 21ତମ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେଇଛି ଏବଂ ୟାକୁ ଅର୍ଗାନାଇଜ୍ କରୁଥିବା ଯେଉଁ ଆସୋସିଏସନ୍ ଅଛି, ଶାନ୍ତି ୟୁଥ୍ ଆସୋସିଏସନ୍, ତାଙ୍କର ପ୍ରତ୍ୟେକଟି ମେମ୍ବରକୁ ମୁଁ ଧନ୍ୟବାଦ ଦେବି। ଆଜି ମୋତେ ଏଠି ଇନଭାଇଟ୍ କଲେ ଏବଂ ବହୁତ ଭଲ ପାଇବା ବି ଦେଇଛନ୍ତି ଏଠି ବନ୍ଥର ବାସିନ୍ଦାମାନେ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଏହି ଟୁର୍ଣ୍ଣାମେଣ୍ଟଟା ଷ୍ଟାର୍ଟ ହେଇଛି, କିନ୍ତୁ 5 ଦିନ ଧରି ଏଇଟା ଚାଲିବ ଏବଂ ଏଠି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବି ଟିମ୍ ଆସିଛନ୍ତି ଖେଳିବା ପାଇଁ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏବଂ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆଜି ମୋତେ ଏତେ ଭଲ ପାଇବା ଦେଇଛନ୍ତି ଏବଂ ବହୁତ ଭଲ ଲାଗିଲା ଆଜି ଏଠି ଉପସ୍ଥିତ ରହିକି।
ଆଜି 30 ତାରିଖରେ ଆରମ୍ଭ ହେଲା, 5 ତାରିଖ ଫାଇନାଲ୍ ଖେଳ ହେବ ଏବଂ ଓଡ଼ିଶାରୁ ଆମେ ଚାରିଟି ଟିମ୍ ଆଣିଛୁ। ଓଡ଼ିଶା ବାହାରୁ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ଭଳି ଆଉ କାଲକାଟା ଯେଉଁ ରେଲୱେ, ଏମିତି ଚାରିଟା ଟିମ୍ ବାହାରୁ ଆସିଛି। ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା 21 ବର୍ଷରେ ପଦାର୍ପଣ କଲା। ଆଉ ଆଜି ଆମର ଯେଉଁ ଉଦ୍ଘାଟନୀ ଉତ୍ସବରେ ଯେଉଁ ଅତିଥିମାନେ ଆସିକି ସବୁ ପହଞ୍ଚିକି ଆମକୁ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ଏବଂ ଯେଉଁ ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରି ଏ ଅଞ୍ଚଳର କ୍ରୀଡ଼ାପ୍ରେମୀ ଦର୍ଶକ ସମସ୍ତେ ଯେମିତି ଭାବରେ ଆଜି ସମବେତ ହେଇଛନ୍ତି, ସମସ୍ତଙ୍କୁ ଆମେ ଆମ ଟୁର୍ଣ୍ଣାମେଣ୍ଟ କମିଟି ଥ୍ରୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।